समंदर अपना अंबर खोज ले अब तू अपने दम पर, फूक मार के धूल झाड़ ले, छोड़ छाड़ के सारे छप्पर, हट समंदर।
ଇଣ୍ଡୋ ଇଂରାଜୀ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ପାଳିତ। ବଣାଇ କନ୍ତଜୋଡ଼ିଠାରେ ଥିବା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଇଣ୍ଡୋ ଇଂରାଜୀ ବିଦ୍ୟାଳୟର ପ୍ରିନ୍ସିପାଲ ସଂଘମିତ୍ରା ମିଶ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଗିରିଧାରୀ ସାହୁ ସ୍ୱାଗତ ଭାଷଣ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବଣାଇ ସହକାରୀ ଜିଲ୍ଲାପାଳ ନିର୍ମଳ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଉରକେଲା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର ପରିଚାଳନା ସଦସ୍ୟ ତଥା ଅଷ୍ଟ୍ରେଲିଆ ଥିବା ଡାକ୍ତର ସତୀ ମୁଖାର୍ଜୀ, ରାଉରକେଲା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର ପ୍ରତିଷ୍ଠାତା ମଞ୍ଜୁ ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ମିହିର ବରୁଣ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ବଣାଇ ଇଣ୍ଡୋ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଣାଇ ଇଣ୍ଡୋ ଇଂରାଜୀ ବିଦ୍ୟାଳୟର କାଉନସିଲର ଫିରୋଜ ଖାନ, ଶିକ୍ଷୟିତ୍ରୀ କିରଣବାଲା ଜେନା, ସଂଯୁକ୍ତା ନାୟକ, ଚନ୍ଦ୍ରରାଣୀ ସାହୁ, ମନିକା ସାହୁ, ପୂର୍ଣ୍ଣିମା ରାଓ, ଅନୁପମା ତ୍ରିପାଠୀ, କମଳିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।